ଯେତିକି ଦିନ ବଞ୍ଚିବୁ ସାଥୀ ହୋଇ ରହିବୁ, ସେ ଚାଲିଗଲେ ମୁଁ ବି ଚାଲିଯିବି, ନିଜ କିଡନୀ ଦେଇ ସନ୍ଧ୍ୟାକୁ ବଞ୍ଚାଇବି। ସାତ ଜନ୍ମର ସାଥୀ ପାଇଁ ଏଭଳି ସଂକଳ୍ପ ନେଇଛନ୍ତି ବୃଦ୍ଧ। ନିଜ ଜୀବନକୁ ବାଜିରେ ଲଗାଇ ରୋଗୀଣା ସ୍ତ୍ରୀକୁ ବଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର କୋପଣଡ଼ ଗାଁର ଦିନେଶ ସିଂ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି ସନ୍ଧ୍ୟାବତୀ। କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର କହିଥିବା ବେଳେ ସହାୟତା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଦିନେଶ।
दिन प्रतिदिन हालत ख़राब देख करके और बच्चों का कैरियर देखते हुए मैंने यही डिसीजन लिया कि मैं अपना एक किडनी डोनेट कर दूं। पर किडनी देने के बाद में आर्थिक प्रॉब्लम भी आती है जो मेरे पास नहीं है, और यही हमारी भी तमन्ना है और आप लोगों की दुआएं हमारे साथ रहे, यही प्रार्थना करता हूँ।
ଗରିବ ପରିବାର ଉପରେ ଦୈବ ଦାଉ ସାଜିଛି। ସେପଟେ ପତ୍ନୀ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଦିନେଶ ସିଂ। ପତ୍ନୀ ସନ୍ଧ୍ୟାବତୀଙ୍କ ଅପରେସନରେ ଆହୁରି ଲକ୍ଷାଧିକ ଟଙ୍କା ଆବଶ୍ୟକ ପଡୁଥିବା ବେଳେ ସହୃଦୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନକୁ ସହଯୋଗ ପାଇଁ ନିବେଦନ କରିଛନ୍ତି ପରିବାର।
ମାଆଙ୍କ ବହୁତ କିଡନୀ ଖରାପ ହେଇଯାଇଛି। 9 ମାସ ଧରି ଆମେ ବହୁତ ହଇରାଣ ଅଛୁ। ବର୍ତ୍ତମାନ ଡିସିଜନ୍ ଏଇଆ ଯେ ବାପା କହିଲେ କି ମୁଁ ନିଜ କିଡନୀ ଗୋଟେ ମାଆଙ୍କୁ ଦେବି, କିନ୍ତୁ ଯେହେତୁ ବାପା ହିଁ ଘରର ମୁରବୀ ଅଛନ୍ତି, ତା ଛଡ଼ା ଆମେମାନେ ଏପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହଁ। ତେଣୁ ଆମକୁ ଆର୍ଥିକ ସହାୟତା, ଆମେ ଆର୍ଥିକ ସ୍ତରରେ ବହୁତ ବି ଦୁର୍ବଳ ଅଛୁ। ଆଉ କିଡନୀ ଟ୍ରାନ୍ସଫରେନ୍ସ ପାଇଁ ବି ଯେତିକି ପଇସା ଦରକାର, ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ଠାରୁ ସହାୟତା ମାଗିବାକୁ ଆଣିଥିଲୁ।
କେହି ସହୃଦୟ ବ୍ୟକ୍ତି ସହଯୋଗ କଲେ ପୁଣି ଥରେ ନୂଆ ଜୀବନ ପାଇବେ ସନ୍ଧ୍ୟା ଦେବୀ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।